ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ନେଇ ବିବାଦ ଥମୁନି। ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ କରି ଚାର୍ଜସିଟ୍ ଦାଖଲ କରିବା ପରେ ଆଜି କ୍ରାଇମବ୍ରାଞ୍ଚ ଏଡିଜି ପୁଣି ଦୋହରାଇଛନ୍ତି ଯେ ମାମଲାରେ ବିଦ୍ୟାଭାରତୀ ହିଁ ଅଭିଯୁକ୍ତ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା କିମ୍ବା ରୋଷିଆ ମନ୍ମଥ କୁମ୍ଭଙ୍କର କିଛି ବି ଭୂମିକା ନାହିଁ। ତେବେ କ୍ରାଇମବ୍ରାଞ୍ଚର ଦୁର୍ଘଟଣା ଥିଓରିକୁ ନେଇ କିନ୍ତୁ ମାନିବାକୁ ପ୍ରସ୍ତୁତ ନାହାନ୍ତି ସୌମ୍ୟଙ୍କ ପରିବାର। ବରିଷ୍ଠ ଆଇନଜୀବୀଙ୍କ ମତରେ ବିଦ୍ୟାଭାରତୀଙ୍କ ବିରୋଧରେ ଲାଗିଥିବା ଦଫା କେବଳ ଲୋକଦେଖାଣିଆ। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯେ ଦେଖିବା ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଏବଂ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି ଯେ କେବଳ ବିଦ୍ୟା ହିଁ ଅଭିଯୁକ୍ତ ଏବଂ ଡିଏଫ୍ଓ ଏବଂ ରୋଷିଆ ଏମାନେ ଅଭିଯୁକ୍ତ ନୁହନ୍ତି, ଏମାନଙ୍କୁ ପୁଣି ଥରେ କ୍ଲିନ୍ ଚିଟ୍ ମିଳିଛି। ସେପଟେ ପରିବାର ଲୋକେ ଏବେ ବି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଅସନ୍ତୁଷ୍ଟ ଜାହିର କରିଛନ୍ତି।
ହଁ, ନିହାତି ଭାବରେ ଆପଣ ଦେଖିବେ, ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଗୋଟେ ବିବାଦ ଥିଲା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ମଧ୍ୟ କୁ ନେଇକି ମଧ୍ୟ ସହଜରେ ଯେଉଁ ତଦନ୍ତ ରିପୋର୍ଟ ସହଜରେ ମଧ୍ୟ ବର୍ତ୍ତମାନ ପରିବାର ଲୋକଙ୍କୁ ସହଜରେ ହଜମ ହେଉନି। ତେଣୁ କ୍ରାଇମବ୍ରାଞ୍ଚର ଏସିଏଫ୍ ମୃତ୍ୟୁ ବାବଦରେ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ଯେଉଁ ରିପୋର୍ଟ ଦିଆଯାଇଛି ଏବଂ ତଦନ୍ତକୁ ଶେଷ କରିଦିଆଯାଇଛି, ତାକୁ ସେଇ ଥିଓରିକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କର କହିବା କଥା ହେଉଛି, ବିବାହକୁ ନେଇକି ମାନେ ବିଦ୍ୟାଭାରତୀ ଅସନ୍ତୁଷ୍ଟ ଥିଲେ। କେବଳ ସିଏ ନୁହେଁ, କେବଳ ତାହା ନୁହେଁ, ତାଙ୍କ ବିରୁଦ୍ଧରେ ଗୋଟେ ରାଗ ଥିଲା ଏବଂ ଏ ରାଗ ପାଇଁ ସ୍ୱାମୀ ଜଳି ନିଆଁରେ ଜଳୁଥିଲା ଅବସ୍ଥାରେ ମୃତ୍ୟୁ ମୁଖରେ ପଡ଼ିଥିଲା ବେଳେ ସିଏ ନେଗ୍ଲିଜେନ୍ସ ଦେଖେଇଥିଲେ। ଏବଂ ଏଇ ନେଗ୍ଲିଜେନ୍ସ କେବଳ ଖାଲି ସେତିକି ନୁହେଁ, ସେ ଲାଇ ଡିଟେକ୍ସନରେ ତାଙ୍କୁ ସାହାଯ୍ୟ କରୁଥିବା କଥା ମଧ୍ୟ ମିଛ ପ୍ରମାଣିତ ହେଲା। ସେ କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି ବୋଲି ଧରାପଡ଼ିଲା। ତେଣୁ ଏସବୁ କଥା ଥାଇ ମଧ୍ୟ କାହିଁକି ଗୋଟେ ଦୁର୍ଘଟଣା ପଛରେ ଗୋଟେ କନ୍ସପିରେସି ନଥିବ ଏବଂ ସେଇ କନ୍ସପିରେସିକୁ କ'ଣ କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ସାମ୍ନାକୁ ଆଣିଛନ୍ତି ନା ତାକୁ ନଜରଅନ୍ଦାଜ କରିଛନ୍ତି, ଏ କଥା ବର୍ତ୍ତମାନ ଗୋଟେ କେଉଁଠି ନା କେଉଁଠି କୁହୁଳୁଛି। ତେଣୁ ପରିବାର ଲୋକ କ୍ରାଇମବ୍ରାଞ୍ଚର ଏଇ ଯେଉଁ ଏସିଏଫ୍ ମୃତ୍ୟୁର ଯେଉଁ ଦୁର୍ଘଟଣା ଜନିତ ଯେଉଁ ରିପୋର୍ଟ ଦିଆଯାଇଛି, ଆକୁ ସହଜରେ ଗ୍ରହଣ କରୁନାହାନ୍ତି ଏବଂ ତାକୁ ଚ୍ୟାଲେଞ୍ଜ ସେମାନେ କରୁଛନ୍ତି। କେଉଁଠି ନା କେଉଁଠି ସେ କହୁଛନ୍ତି କି ଏଇ ଥିଓରି କରାଯାଇଛି ମାନେ ଅଭିଯୁକ୍ତମାନଙ୍କୁ ଖସେଇ ଦେବା ପାଇଁ ଏବଂ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ କ୍ଲିନ୍ ଚିଟ୍ ଦେଇ ଦିଆଯାଇଛି ଏବଂ ପ୍ରକୃତ ସତ୍ୟ ଏପର୍ଯ୍ୟନ୍ତ ବି ସାମ୍ନାକୁ ଆସିପାରେ ନାହିଁ। ତେଣୁ ଏହାକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ଅନ୍ୟପଟେ ଏ ବାବଦରେ ସିବିଆଇରେ ତଦନ୍ତ ପାଇଁ ରିଟ୍ ପିଟିସନ୍ ଦାଖଲ କରାଯାଇଛି ଏବଂ ଏଇ ରିଟ୍ ପିଟିସନ୍ କ'ଣ ହେବ ତା ତ ଜଣାପଡ଼ିନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଥିଓରି କ୍ରାଇମବ୍ରାଞ୍ଚ ଦେଇଛି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁର ତଦନ୍ତ ରିପୋର୍ଟ, ସେ ଥିଓରି କିନ୍ତୁ ସହଜରେ ହଜମ ହେଉନାହିଁ।
କିନ୍ତୁ ଆଲୋକ, ଦୀର୍ଘ ଦିନ ପରେ ବିଦ୍ୟାଭାରତୀଙ୍କ ଏଗେନଷ୍ଟରେ ଯେଉଁ ଦଫା ଲାଗିଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା, ପରବର୍ତ୍ତୀ ସମୟରେ ଯେଉଁ ଦୁଇଟି ଦଫା ଲଗାଇଲା, କିନ୍ତୁ ସେ ଦଫାର କୌଣସି ମୂଲ୍ୟ ନାହିଁ, ଯାହା ବରିଷ୍ଠ ଆଇନଜୀବୀ କହୁଛନ୍ତି କି ଏହା କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଏକ ଲୋକ ଦେଖାଣିଆ ଦଫା।
ନିହାତି ଭାବରେ ଆପଣ ଦେଖିବେ, ଏଇ ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରଥମେ ପୁଲିସ କଲେ, ତାପରେ ପୁଲିସର ତଦନ୍ତ ଠିକ୍ ସନ୍ତୋଷଜନକ ହେଲା ନାହିଁ, ତାପରେ କ୍ରାଇମବ୍ରାଞ୍ଚ କଲେ। କ୍ରାଇମବ୍ରାଞ୍ଚ ବିଭିନ୍ନ ତଥ୍ୟକୁ ଖୋଲତାଡ଼ କଲେ, ସାଇଣ୍ଟିଫିକ୍ ଏଭିଡେନ୍ସ, କିଛି ଏକ୍ସପର୍ଟମାନଙ୍କର ସହାୟତା ନେଲେ ଏବଂ ପରିଶେଷରେ ତାଙ୍କ ତଦନ୍ତ ରିପୋର୍ଟ କାଲି ଏଡିଜି ସଞ୍ଜୀବ ପଣ୍ଡା ନିଜେ ମଧ୍ୟ କହିଲେ, ଆଜି ମଧ୍ୟ ସେ କଥା ଦୋହରାଇଛନ୍ତି କି ଏଇ ପୁରା ଘଟଣାରେ ଅଭିଯୁକ୍ତ ମାନେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ପଛରେ ଅଭିଯୁକ୍ତ ତାଙ୍କ ପତ୍ନୀଙ୍କୁ ଅଭିଯୁକ୍ତ କରାଯାଇଛି। କିନ୍ତୁ ସେ କ'ଣ କେଉଁଥିରେ ଅଭିଯୁକ୍ତ ନା ହତ୍ୟା ପାଇଁ ନୁହେଁ କି ଆତ୍ମହତ୍ୟା ପାଇଁ ନୁହେଁ, ଦୁର୍ଘଟଣା ଏ ଘଟଣାରେ ସେ ଅଭିଯୁକ୍ତ ଏବଂ ସେଥିପାଇଁ 285 ଦଫା ଏବଂ 304 ଏ ଦଫାରେ ତାଙ୍କୁ ଅଭିଯୁକ୍ତ କରାଯାଇଛି ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦିଆଯାଇଛି ଏବଂ ଏଇ ଚାର୍ଜସିଟ୍ ବଳରେ ତାଙ୍କୁ 41 ସିଆରପିସିରେ ଉପରେ ନୋଟିସ୍ ମଧ୍ୟ କରାଯାଇଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟ କୋର୍ଟରେ ହିଁ ଯାହା ବିଚାର କରାଯିବ ଏବଂ କୋର୍ଟ ଯାହା ସବୁ ପକ୍ଷ ଶୁଣିବା ପରେ ଯାହା ନିଷ୍ପତ୍ତି ନେବେ। ତେଣୁ କେଉଁଠି ନା କେଉଁଠି ଗୋଟେ କୋହଳ, ମାନେ ଗୋଟେ ପଟେ ତାଙ୍କର କନ୍ସପିରେସି କଥାକୁ ନଜରଅନ୍ଦାଜ କରାଗଲା, ଅନ୍ୟପଟେ କ୍ଲିନ୍ ଚିଟ୍ ଦେଇ ଦିଆଗଲା ଏବଂ ଏପଟେ ପତ୍ନୀଙ୍କୁ ମଧ୍ୟ କୋହଳ ଅଭିଯୁକ୍ତ କରାଯାଇ କୋହଳ ଦଫା ଲଗେଇ ଦିଆଗଲା, ଯେମିତି ସେ ମଧ୍ୟ ଆରାମସେ ଖସି ଯାଇପାରିବେ।
ଏବଂ ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ କହୁଛି ଯେ ଦଫା ଆଧାରରେ ଯଦି ଆମେ ଆକଳନ କରିବା କି ଇଏ ହତ୍ୟା ନୁହେଁ, କେବଳ ଦୁର୍ଘଟଣା, ଏବଂ ସେଇ ଆଧାରରେ ହିଁ ଦୁଇଟି ଦଫା ଲାଗିଛି ବିଦ୍ୟାଭାରତୀଙ୍କ ଏଗେନଷ୍ଟରେ।
ନିହାତି ଭାବରେ ଅନ୍ୟ ବରିଷ୍ଠ ଓକିଲମାନଙ୍କର କହିବା କଥା, ଯେଉଁ ଆଇନଜୀବୀଙ୍କର କହିବା କଥା କି ଏଇଟା ଗୋଟେ ଆଇୱାସ୍ କରାଯାଇଛି, କେଉଁଠି ନା କେଉଁଠି ତାଙ୍କୁ ଖସେଇବା ପାଇଁ ଏଇଟା ଗୋଟେ ଉଦ୍ୟମ କରାଯାଇଛି ଏବଂ ଏଇଟା କୋର୍ଟରେ ଯେତେବେଳେ ଏ କଥା ଆସିବ ଆର କୌଣସି ନିର୍ଯାସ ଆସିବ ନାହିଁ, କାରଣ ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲଗାଯାଇଛି ତାହାର କୌଣସି ମୂଲ୍ୟ ନାହିଁ। ତେଣୁ ନିହାତି ଭାବରେ ଏବେ କଥା ଉଠୁଛି କି ସୌମ୍ୟରଞ୍ଜନ ମୃତ୍ୟୁ ପଛରେ ଯେଉଁ ଥିଓରି କୁହାଯାଉଛି, ଦୁର୍ଘଟଣା ଥିଓରି, ଏ ଥିଓରି ଆଗକୁ କେଉଁ ମୋଡ଼ ନେଉଛି ଏବଂ ଆଗକୁ ଏ ଘଟଣାରେ ତାଙ୍କ ପରିବାର ଲୋକ ଯେଉଁ ରିଟ୍ ପିଟିସନ୍ ଦାଖଲ କରୁଛନ୍ତି ତାହା ସିବିଆଇ ମାନେ ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ କ'ଣ କିଛି ବାଟ କାଢ଼ିବ କି, କିମ୍ବା ତାଙ୍କ ପରିବାର ଲୋକ ଆକୁ ଚ୍ୟାଲେଞ୍ଜ କରିକି କୋର୍ଟରେ ପିଟିସନ୍ ଦାଖଲ କରିବେ କି?
ଏବଂ ଆଲୋକ, ଯଦି ବି ସିବିଆଇକୁ ଦିଆଯାଉଛି ତଦନ୍ତ ଦାୟିତ୍ୱ ବା କୋର୍ଟ ରାଜି ହେଉଛନ୍ତି, ତାହେଲେ ସିବିଆଇ ସଠିକ୍ ତଦନ୍ତ କରିପାରିବ କି? କାରଣ ଦୀର୍ଘ ଦିନ ହେଇଯିବ ତଦନ୍ତ ଚାଲିଛି ଏବଂ ସଠିକ୍ ତଥ୍ୟ, ସଠିକ୍ ଡାଟା ସିବିଆଇକୁ ମିଳିବ କି? ଏତେ ଦିନ ପରେ ହୁଏତ ତଥ୍ୟ ମଧ୍ୟ ନଷ୍ଟ ହୋଇଥାଇପାରେ।
ଦେଖନ୍ତୁ, ସେଇଟା ତ ପରେ ଜଣାପଡ଼ିବ ହାଇକୋର୍ଟ ତାଙ୍କର ରିଟ୍ ପିଟିସନରେ କ'ଣ ବିଚାର କରୁଛନ୍ତି ଏବଂ ସିବିଆଇ ତଦନ୍ତକୁ ଦେଉଛନ୍ତି କି ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ଠୋସ୍ର ସହିତ ଦାବିର ସହିତ କହୁଛି କି ଏ ଘଟଣାରେ ସେମାନେ ହତ୍ୟାର କୌଣସି ଚିହ୍ନବର୍ଣ୍ଣ ପାଇଲେ ନାହିଁ, ଏ ଘଟଣାରେ ସୁଇସାଇଡ୍ ମଧ୍ୟ ନୁହେଁ, ଏହା ଘଟେ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ସେମାନେ କହୁଛନ୍ତି। ତେଣୁ ଏଇ କଥାକୁ ବର୍ତ୍ତମାନ କାଉଣ୍ଟର କରୁଛନ୍ତି ତାଙ୍କ ପରିବାର ଲୋକେ ବା ସୌମ୍ୟଙ୍କ ପରିବାର ଲୋକେ। ଦେଖିବାର କଥା ହେଉଛି ଏଇ ଆକୁ ନେଇକି ସେମାନେ କୋର୍ଟରେ ପିଟିସନ୍ ଦାଖଲ କରିପାରନ୍ତି, କାହିଁକି ନା ଯେଉଁଭଳି ଭାବରେ ଘଟଣାକୁ ଦୁର୍ଘଟଣାର ରୂପ ଦିଆଯାଇଛି, ତେଣୁ ସେମାନେ ସନ୍ତୁଷ୍ଟ ନଥିବାରୁ ଆକୁ ପିଟିସନ୍ ଦାଖଲ କରିବେ ଏବଂ ସେ ପିଟିସନରେ ସେମାନେ କ'ଣ ଦାଖଲ କରୁଛନ୍ତି ଏବଂ କ'ଣ ସେ ପିଟିସନ୍ ରହୁଛି ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ।
ତ ଦୀର୍ଘ ଦିନ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସମାରେ ଶେଷରେ ପରିସମାପ୍ତି ଏହା ଘଟିଲା କି ଏହା ହତ୍ୟା ନୁହେଁ, ଦୁର୍ଘଟଣା, ଯାହା କ୍ରାଇମବ୍ରାଞ୍ଚ କହୁଛି। ତା ସହିତ ଡିଏଫ୍ଓ, ରୋଷେୟା ଏମାନଙ୍କୁ କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଇଛି ଏବଂ ବିଦ୍ୟାଭାରତୀଙ୍କୁ ହିଁ ଅଭିଯୁକ୍ତ ବୋଲି କହିଛି କ୍ରାଇମବ୍ରାଞ୍ଚ। ସେପଟେ ପରିବାର ଲୋକେ ଆକୁ ମାନିବାକୁ ନାରାଜ। ଏବେ ବି ପରିବାର ଲୋକଙ୍କର ଦାବି କି ସିବିଆଇ ତଦନ୍ତ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।